ଗରିବ ଶ୍ରେଣୀର ଲୋକ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିଲା। କେତେ ଯେ କଷ୍ଟ ଆଉ ଯନ୍ତ୍ରଣାରେ ଦିନ କାଟୁଥିଲେ। କିନ୍ତୁ ସେଇ କଷ୍ଟ ଭିତରେ ବି ହାର ମାନିନଥିଲେ। ମନୋବଳକୁ ଦୃଢ଼ କରି 500 ଟଙ୍କାରେ ହିଁ ଛତୁ ଚାଷ କରିଥିଲେ। ଆଉ ଏବେ ସେଇ 500 ଟଙ୍କା ଛତୁ ଚାଷରୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହିଠାରେ 500 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ଯାଏଁ ଛତୁ ମିଳୁଛି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ହେଲା ଛତୁ ଚାଷରେ ଲାଗି ପଡ଼ିଥିଲେ ବିସର୍ଗ ସାହୁ, ଯାହାଙ୍କର ଘର ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିଆପାଲି ଗାଁରେ, ଯିଏକି 500 ଟଙ୍କାରେ ହିଁ ଏହି ଛତୁ ଚାଷ ଆରମ୍ଭ କରିଥିଲେ। କିନ୍ତୁ ଏବେ ସେଇ ଛତୁ ଚାଷରୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏବେ ପରିବାର ମୁହଁରେ ହସ ଫୁଟିଛି। ଏହା ସହ ଗାଁ ଲୋକେ ବି ଏଥିରେ ବେଶ ଉପକୃତ ହେଉଛନ୍ତି।
ଦୀର୍ଘ 8 ବରଷ ହେଲାନ ଇ ଛତି ଚାଷ କରି ଯାଉଛେଁ। ଆଉ ମୁଇଁ ଲୋକଙ୍କୁ, ଆମର୍ ପାଖର୍ ପାଖର୍ ଲୋକଙ୍କୁ ବତଉଛେଁ ବି, ଆଉ ସେମାନେ ଉପକୃତ ହଉଛନ୍ ବି। ମୁଁ ପହେଲା 500 ଟଙ୍କାରୁ ମୂଲ୍ କରିଥିଲି। 500 ଟଙ୍କାରୁ ମୂଲ୍ କରିକିରି ଲାଖ ଲାଖ ଟଙ୍କାର ଯାଏ ବି ହେଇପାରୁଛି। ପହେଲା ନଡ଼ା କାଟିକିରି ରଖବାର୍ ପଡ଼୍ସି। ତେଣୁ ସେଟାକେ ସାଇଜ୍ କରା ଲାଗ୍ସି। ତେଣୁ ସେଟାକେ ଆଣିକିରି ବେଟ୍ ତିଆରି କରା ପଡ଼୍ବା ମଞ୍ଜି ଦେଇକରି। ତେଣୁ 12 ଦିନ ବାଦ ସେଟା ଫିମ୍ପି ସବୁଆଡ଼େ ହେଇଯିବା, ଆଉ 15 ଦିନ ଭିତରେ ସବୁ ଫୁଟିକିରି ରେଡ଼ି ହେଇଯିବା।
ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ସଫଳ ଚାଷୀ। ନିଜର କଠିନ ପରିଶ୍ରମର ଫଳ ତାଙ୍କୁ ମିଳିଛି। 500 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ଯାଏଁ ସେ ଛତୁ ଚାଷ କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ହେଲା ଏହି ବ୍ୟବସାୟ ଚାଲି ଆସିଛି। ଆଉ ଏହି ଛତୁ ଚାଷ କରି ପରିବାର ଭରଣ ପୋଷଣ ଭଲ ଭାବରେ କରିପାରୁଛନ୍ତି। ଏହା ସହ ଗରିବ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଆଉ କହୁଛନ୍ତି, ଯେଉଁମାନେ ଘର ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ତେବେ ଦାଦନ ଖଟିବାକୁ ନ ଯାଇ ନିଜ ଗାଁରେ ରହି ନିଜ କ୍ଷେତରେ ଏଭଳି ଢଙ୍ଗରେ ଛତୁ ଚାଷ କରନ୍ତୁ ଏବଂ ନିଜ ପରିବାର ମୁହଁରେ ହସ ଫୁଟାନ୍ତୁ। ଏହି ଛତୁ ଚାଷ ଆପଣମାନଙ୍କର ଭଲ ବ୍ୟବସାୟର ମାଧ୍ୟମ ହେବ, ଯେଉଁଥିରେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଏବଂ ଆପଣଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବେ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଛତୁ ଚାଷ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଟ୍ରେନିଂ ଦେବେ।
ଆଉ ଏଇ ଚାଷଟା ଗୋଟେ ଏନ୍ତା ଚାଷ୍ ହେ, ଆମର୍ ଭାଇମାନଙ୍କୁ କହେମି, ମୁଇଁ ଏତ୍କି କହେମି ଯେ ଯେନ୍ମାନେ କି ସବୁ ବେକାର ବୁଲୁଛନ୍, ବାହାର୍ ଦାଦନ ଖଟିକି ନି ଯାଇକରି ତାମାନେ ଇ ଛତି ଚାଷ୍ କରିକରି ସେମାନେ ଉପକୃତ ହନ୍। ଆଉ ଯଦି ସେମାନେ ଚାହେଁବେ ବେଲେ ମୋର୍ ନିକେ ଆସିଲେ ମୁଇଁ ତାହାକୁ ସବୁ ବତେଇକରି ତାଙ୍କର ପରିବାର ପୋଷଣ କର୍ବାର୍ ଲାଗି ତାହାକୁ ମୁଇଁ ଟ୍ରେନିଂ ଦେଇପାରମି। ଗରିବ୍ ମାନେ ଯଦି ପୁଆଲ୍ ଛାଣ୍ଟି ଆନିକରି ଯଦି କରତେ ବେଲେ ସେମାନେ ଦୁଇ ପଇସା ହଦା କେହି ତାମିଲନାଡ଼ୁ, କେହି ସିଆଡ଼େ ଯିବାର୍ ନି ପଡ଼େ, ଆରାମସେ ପରିବାର ଏଥି ଚଲେଇ ପାରବେ। ମୁଇଁ 500 ଟଙ୍କାରେ ମୂଲ୍ କରିକରି ଇହାଦେ ଲାଖ ଟଙ୍କା ଯାଏ ମୁଇଁ ହଦା କରି ଇନଭେଷ୍ଟ କରିପାରିଛେଁ ବେଲେ ସେମାନେ କାହିଁ କରିପାରିବେ?
ହଁ ଦର୍ଶକ ବନ୍ଧୁ, ଏହି ଛତୁ ଚାଷ ପାଇଁ ବିସର୍ଗ 5 ଜଣଙ୍କୁ ରଖି ରୋଜଗାରର ବାଟ ଦେଖାଇଛନ୍ତି ଏବଂ ଏହି ଛତୁ ଚାଷ ଅନ୍ୟ ପରିବାର ମୁହଁରେ ହସ ଫୁଟାଉଛି। ଖାଲି ଏତିକି ନୁହେଁ, ବିସର୍ଗ ସାହୁଙ୍କ ବଗିଚାରେ ଅନେକ ପ୍ରକାର ଔଷଧ ଗଛ ମଧ୍ୟ ଲଗାହୋଇଛି। ଏହି ଚାଷ କାମରେ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପଦ୍ମପୁର ସ୍ଥିତ ଉଦ୍ୟାନ କୃଷି ବିଭାଗ ତରଫରୁ କୌଣସି ସାହାଯ୍ୟ ପାଇନାହାନ୍ତି। ଏହି ଘଟଣାକୁ ନେଇ ପଦ୍ମପୁର ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଏହି ବିଷୟରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି।
ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଜଣେ ସଫଳ ଚାଷୀ ଅଛନ୍ତି, ତାଙ୍କ ନାଁ ହେଉଛି ବିସର୍ଗ ସାହୁ। ସେ ତାଙ୍କ ଏତିକି ଦେଖନ୍ତୁ, ପଛପଟେ ମୁଁ ଦେଖିପାରୁଥିବେ ଫାର୍ମର, ସେ ନିଜେ ଛତୁ ଚାଷ କରୁଛନ୍ତି, ଯେଉଁଟାକି ସେ ନଡ଼ା କିଣି ଆଣିକି, କ୍ୟାମେରାମ୍ୟାନକୁ କହିବି ଏସବୁ ଛତୁ ଚାଷକୁ ଯାଇକି ଦେଖେଇବି ଭିଜୁଆଲ୍। ସେ ନଡ଼ା ଦେଖନ୍ତୁ ଆଣିଛନ୍ତି, ନଡ଼ାକୁ ସେ ପାଣିରେ 12 ଘଣ୍ଟା ଯାଏ ଭିଜେଇକି ଏଥିରେ ରଖିକି ସେ ଏଥିରେ କେମିତି ଛତୁ ତିଆରି କରୁଛନ୍ତି, କେମିତି ଫଳଉଛନ୍ତି ଦେଖନ୍ତୁ ଆପଣମାନେ। ଆଉ ଏଥିରେ ସେ ନିଜ ପରିବାରକୁ ବି ଗୁଜୁରାଣ ମେଣ୍ଟାନ କରୁଛନ୍ତି। କି ଧାନ ଫସଲ କାଟି ସାରିଲା ପରେ ଯେଉଁଟା ବଞ୍ଚିଯାଏ, ସେଥିରେ ସେ ଛତୁ ଚାଷ କରି ନିଜ ପରିବାର ପୋଷଣ କରୁଛନ୍ତି।